Occasion of the first annual day celebration, Media Club Gunupur.
ମିଡ଼ିଆ କ୍ଲବ ଗୁଣପୁରର ବାର୍ଷିକ ଉତ୍ସବ। ଆଜି ମିଡ଼ିଆ କ୍ଲବ ଗୁଣପୁରର ପ୍ରଥମ ବାର୍ଷିକ ଉତ୍ସବ କେୟାର 1.0 ଅତି ଆଡମ୍ବରର ସହିତ ଗୁଣପୁର ସ୍ଥିତ ନିମନ୍ତ୍ରଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ମିଡ଼ିଆ କ୍ଲବର ସହ ସମ୍ପାଦକ ଦିଲୀପ ରାଜଗୁରୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆବାହକ ଜିତେନ୍ଦ୍ର କୁମାର ଶତପଥୀ ବାର୍ଷିକ ବିବରଣୀ ପାଠ କରି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ଗୁଣପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ମମତା ଗୌଡ଼ ଏବଂ ଗୁଣପୁର ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରାଙ୍କ ସହିତ ମିଡ଼ିଆ କ୍ଲବ ଗୁଣପୁରର ସଭାପତି ଅନିଲ ସାହୁକାର ପ୍ରମୁଖ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ମିଡ଼ିଆ କ୍ଲବ ଗୁଣପୁରର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଓ ସାମ୍ବାଦିକମାନଙ୍କର ସମାଜ ପ୍ରତି ରହିଥିବା ଦାୟିତ୍ୱବୋଧକୁ ଅତି ସରଳ ଭାବରେ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେବା ସମାଜର ସମ୍ପାଦିକା ସୁଶ୍ରୀ ରାଜେଶ୍ୱରୀ ଦଳାଇ ଓ ଗୁଣପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ମମତା ଗୌଡ଼ଙ୍କୁ ମାତୃ ଦିବସ ଅବସରରେ ଗୁଣପୁର ସୁମାତା ରୂପେ ମୋମେଣ୍ଟ ସହିତ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରାଯାଇଥିଲା। ସେହିପରି ଗୁଣପୁର ନିର୍ବାଚନ ମଣ୍ଡଳୀ ବିଧାୟକ ସତ୍ୟଜିତ ଗମାଙ୍ଗ ସୁଶାସକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କୁ ବିଶିଷ୍ଟ ଶିକ୍ଷା ଉଦ୍ୟୋଗୀ ଗୁଣପୁର ଏସ୍ଡିପିଆର୍ଓ ଧନଞ୍ଜୟ ବେହେରାଙ୍କୁ ନିଜର ସରଳତା ପାଇଁ ମ୍ୟାନ୍ ଅଫ୍ ସିମ୍ପ୍ଲିସିଟି ଓ ମିଡ଼ିଆ କ୍ଲବ ସଭାପତି ଅନିଲ ସାହୁକାରଙ୍କୁ ନିଜର କାର୍ଯ୍ୟଦକ୍ଷତା ପାଇଁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣରେ ଭାରତୀୟ ସୈନ୍ୟମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ପ୍ରାରମ୍ଭରେ ହନୁମାନ ଚାଳିଶା ପଠନ ଏବଂ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟତମ ଥିଲା। ବିଗତ ଦିନରେ ମିଡ଼ିଆ କ୍ଲବ ଦ୍ୱାରା ହୋଇଥିବା ବିଭିନ୍ନ ସମାଜ ସଚେତନତାମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିଆସୁଥିବା ସ୍ଥାନୀୟ କିଡ୍ସ ଗି ପବ୍ଲିକ ସ୍କୁଲ ଓ ବଂଶଧାରା ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା ଓ ଷ୍ଟାଫମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଉକ୍ତ ଅନୁଷ୍ଠାନର ଗୁରୁମାଙ୍କ ସହିତ ସମସ୍ତ ନୃତ୍ୟ ପରିବେଷଣ କରିଥିବା ଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ପରିଶେଷରେ ମିଡିଆ କ୍ଲବର ଲିଗାଲ ଆଡଭାଇଜର ରମେଶ ଲିମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଶେଷ ଅଶେଷ ଧନ୍ୟବାଦ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି। ବନ୍ଧୁଗଣ, ଆଜି ଉପଖଣ୍ଡ ସ୍ତରୀୟ ମିଡ଼ିଆ କ୍ଲବ ଗୁଣପୁର ସାମ୍ବାଦିକ ସଂଘ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେଉଁ ଦେଶର ଗଣମାଧ୍ୟମ ଯେତେ ମଜବୁତ, ସେ ଦେଶର ଗଣତନ୍ତ୍ର ସେତେ ସୁଦୃଢ଼।
ପ୍ରେସଟା ଅଛି, ତାର ଅର୍ଥ ନୁହଁ ଗ୍ରେଡେସନରେ ଲାଷ୍ଟ ନୋ, କିନ୍ତୁ ଗ୍ରେଡେସନରେ first. Legislature is controlled by the media people. Executive is controlled by the media people. Judiciary is also controlled by the media. So it is media, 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 the reporters, maybe electronics, maybe your news, maybe social media. ସେ ଯାହା ହେଉନା କାହିଁକି, ମିଡ଼ିଆ ପର୍ସନର ରୋଲ୍ ଦେଶର ଉନ୍ନତି ପାଇଁ ବହୁତ ଅଧିକା ଯେଉଁଟା।
ଆମର ଯେଉଁ ଏକତା ନିହାତି ଭାବରେ ଆମର ଗୁଣୁପୁର ତଥା ଆମ ରାୟଗଡ଼ା ଜିଲ୍ଲା ଓ ଓଡ଼ିଶାକୁ ସୁନ୍ଦର ରାଜ୍ୟ ଭାବରେ ଗଠନ କରିବା ପାଇଁ ଗୋଟେ ମୂଳ ଦାୟିତ୍ୱ ହିଁ ରହିଛି, ରହିବ ମଧ୍ୟ। ଆପଣମାନଙ୍କର ଯେଉଁ ସାହସିକତା ପାଇଁ ମୁଁ ସାଲ୍ୟୁଟ୍ କରୁଛି। ଆପଣମାନଙ୍କର ଯେଉଁ ଆପଣଙ୍କର ସାମାଜିକତା କରିବା ବି ମଧ୍ୟରେ ମଧ୍ୟ ଆପଣଙ୍କର ଯେଉଁଟାକି ଆପଣମାନଙ୍କୁ ମାନେ ଜୀବନ ପ୍ରତି ମଧ୍ୟ ବିପଦ ଥାଏ, ସେଥିରେ ନ ଡରୁଣୁ ମଧ୍ୟ ଆପଣମାନେ ସ୍ୱଚ୍ଛ ମାନେ ଯେଉଁଟାକି ସତକୁ ସାମ୍ନା ଆଣିବା ପାଇଁ ବୋଲି ଆପଣ ସବୁବେଳେ ପ୍ରୟାସ କରିଥାନ୍ତି।
ଏହାର ମୂଳ କାରଣ ହେଉଛି ଆମର ମିଡ଼ିଆ ଭାଇମାନଙ୍କ ଯୋଗୁଁ। ଅର୍ଥ ଏ ଯେଉଁ ରହିଛି ସାମ୍ବାଦିକ ବୃନ୍ଦ, ଏ ସାମ୍ବାଦିକ ବୃନ୍ଦ ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ ମାନେ।
ଆଜି ଏହି ଉତ୍ସବରେ ଆମେ ଗତ ବର୍ଷ କାର୍ଯ୍ୟକଳାପ ପାଇଁ ସାଧାରଣତଃ ବିଶ୍ୱାସ ଭାଜନ ହୋଇପାରିଛୁ।
Momentous occasion of the first annual day celebration, Media Club Gunupur. It's a proud and emotional moment for all of us.
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।